ଜନ୍ମଭୂମିରେ ରହିବାଟା ସେଟା ଠିକ ହେ କି କର୍ମ କରବା ଲାଗି ଏନ୍ତା ବାହାରକେ ଯାଇକରି କାମ କରବାଟା ଠିକ ହେ?
ମାନେ ତମେ ଇ ଭାଗବତ ଜ୍ଞାନଟା ତମେ ଇଂଲିଶ ପାଠ ପଢୁଛ ତ ବାହାରେ ପ୍ରଚାର କରିବା କଥା, ଭଗବାନଙ୍କର ଜ୍ଞାନଟା ପୁରା ବିଶ୍ୱ। ତ ଆମର ଦେଶ ତ ଏବେ ପରାଧୀନ ଅଛି, ଅଂଗ୍ରେଜ ମାନଙ୍କର କବଳରେ ଅଛି। ଆରୁ ଆମେ ଇ ଟାଇମରେ କେନ୍ତା କରି ଆମେ ଭାଗବତ ଧର୍ମ ଚିନ୍ତା କର୍ମା? ଆମେ ତ ଆଗେ ଆମକୁ ମୁକଳବାର ଅଛି ଆମର।
ଆମେ କରୁ ଏତ୍କି ମାନେ ଆଗକେ ବଢିଛୁ, ମାନେ ଆମେ ତାଙ୍କ ଲାଗି କିଛି କରୁ କହିକରି।
ତ ସେଥିଲାଗି ଆମେ ଯଦି ବିଦ୍ୟା ଦଦାତି ବିନୟମ, ତମେ ଯେତିକି ଉପରକେ ପଢି ଚାଲବ, ଏକାଡେମିକାଲି ବି ହଉ, ସେଟା ଆମକୁ ହ୍ୟୁମିଲିଟି ଦେସି ଆକ୍ଚୁଆଲି, ଯିଏ ଯଦି ଠିକରେ ପାଠ ପଢିଛି।
ହରେ କୃଷ୍ଣ, ମୁଇଁ ବର୍ଷା, USA Californian. ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ତ ଚାଲୁନ୍, ଆଜିର ଗୋଟେ ସୁନ୍ଦର ପ୍ରଶ୍ନ ନେଇକରି ନାନୀଙ୍କର ପାଖକେ ଯିମା ଆଉ ସେ କାଣା ଉତ୍ତର ଦଉଛନ୍ ତାଙ୍କରନୁ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆଜି ଆମେ ଆମର ଜଣେ ଦର୍ଶକ ବନ୍ଧୁ ତରଫରୁ ତାଙ୍କର ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନ ନେଇକରି ଆସିଛୁ।
Thank you.
ତ ସେ ପଚରଉଛନ୍ ଯେ ଜନ୍ମଭୂମି ବଡ଼ କି ଯେନ୍ଟା ଆମର କରମ ଭୂମି ଯେନ୍ କାମ କରୁଛୁ। ଆଜକାଲ ତ ଯେନ୍ତା ରହିଲାନ କି ଗୋଟେ ଜାଗାରେ ଜନ୍ମ ହଉଛୁ ଆଉ କଲା ବେଳକେ ଆଉ କିନା ସବକରେ ବି ବାହାରେ ରହୁଛନ୍ ସବେ। ତ ଇଭିନ୍ ଆଗରୁ ଯେନ୍ତା ଥିଲା ଯେ ଯେନ୍ ଜାଗାରେ ଜନ୍ମ ହଉଥିଲେ ସେନ ହିଁ ସେମାନଙ୍କର ମାନେ ଶେଷ ଜୀବନ ତକ ସେନ ହିଁ ରହିବେ। ଆଉ ହେନ୍ତା ତାଙ୍କର ଥିଲା ବି, ଆମେ ଆମର ଜାଗା ଛାଡିକିରି କାହିଁ ନାଇଁ ଯାଉ ଯେନ ଜନ୍ମ ହେଇଛୁ। ଆଜକାଲ ଯେନ୍ତା ହେଲାନ ଦୁନିଆ, ତ ଦେଶ ଭିତରେ ବି ହଉ କି ଦେଶ ବାହାରକେ ହଉ, ଯିବା ଲାଗି ପଡୁଛି କାମ କେ ନେଇକରି। ତ ଆକ୍ଚୁଆଲି କେନ୍ଟା ବଡ ଆଏ ଭିତରୁ, କେନ୍ ମାନେ ଆମେ ଯେନ୍ ଚିନ୍ତା କରବାଟା କେନ୍ ହିସାବରେ ଭଲ ଆଏ? ଜନ୍ମଭୂମିରେ ରହିବାଟା ସେଟା ଠିକ ହେ କି କର୍ମ କରବା ଲାଗି ଏନ୍ତା ବାହାରକେ ଯାଇକରି କାମ କରବାଟା ଠିକ ହେ? ସବକର ଅଲଗା ଅଲଗା ଥିସି ମତ। ତ ଆକ୍ଚୁଆଲି କେନ୍ଟା ମଣିଷ ଲାଗି ଠିକ ହେ, କାହାକେ ବେଶୀ ଇମ୍ପୋର୍ଟାନ୍ସ ଦବାର କଥା?
କିଛି ଏଇଟା ଆକ୍ଚୁଆଲି ଜାଗା ଆଏ। ତମେ ଯଦି ଭାଗବତ ଗୀତାର ଜ୍ଞାନ ଥ୍ରୁରେ ଦେଖବ କି ଶାସ୍ତ୍ର ଜ୍ଞାନ ଥ୍ରୁରେ କି ଆମର ଲାଗି ଜାଗାର କିଛି ମତଲବ ନାଇଁ ନ, ଜନ୍ମଭୂମି ହଉ କି କର୍ମଭୂମି ହଉ। କାହିଁକି କି ଆମର ଟେମ୍ପୋରାରୀ ଆଏ। ଆମେ ତ ରହୁଛୁ କିଛି ବର୍ଷ ଲାଗି, ଜନ୍ମ ନେଇଛୁ କିଛି ବର୍ଷ ଲାଗି, ଗୋଟେ ଜୀବନ ହେଇଛେ। ତ ସେଟା ଆମେ ତ ନୁହେଁ ସେ, ଆମେ ହଉଛୁ ଆତ୍ମା, ଯିଏକି ସବୁବେଳେ ଅଛି। ତ ଏଇଟା ଆମର ଯେନ୍ ଟେମ୍ପୋରାରୀ ଫେଜଟା ଖାଲି ଗୋଟେ ଜୀବନରେ। ଓକେ, ଆମେ ଏଇନେ ଜନ୍ମ ନେଲୁ, ଏଇନେ କାମ କଲୁ, what ever, ଏଇ ସମ୍ବନ୍ଧ ହେଲା ଆମର କାର ସାଙ୍ଗେ, ଏଇ ରିଲେସନସିପ ହେଲା, ଏଇଟା ମୋର ମା ବାପା, ଏଇଟା ସବୁ ଟେମ୍ପୋରାରୀ ଏଇ ଜନ୍ମ ଲାଗି। ତ ଆମେ ଯଦି ସେଟା ଭାବମା ତାହେଲେ ଆମେ କେବେ ଶାନ୍ତି ନାଇଁ ପାଇବା କି ମାନେ ମତେ ଭଲ ନାଇଁ ମାନେ ଇଚ୍ଛା ନାଇଁ ଲାଗେ ଓକେ ସମୟ ଦୂର ଲୋକମାନଙ୍କନୁ ଦୂର ନାଇଁ ରହିଲେ କି ଯେନ୍ ଗୋଟେ ବଢିଆ ଷ୍ଟୋରିଟେ ଅଛି। ଆକ୍ଚୁଆଲି ପ୍ରଭୁପାଦ ଆମର ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ସେ ଯେତେବେଳେ ଆମର ପରମ ଗୁରୁ, ସେ ଯେତେବେଳେ ଯାଇଥିଲେ ଫାର୍ଷ୍ଟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଯିଏ ଜଣେ ସନ୍ନ୍ୟାସୀ ଥିଲେ, ତାଙ୍କ ସାଙ୍ଗ ନେଇକି ତାଙ୍କୁ ଭେଟେଇଥିଲେ କି ବହୁତ ବଢିଆ ବଡ ସନ୍ନ୍ୟାସୀ ଗୋଟେ ଆସିଛନ୍, ବୈଷ୍ଣବ ସନ୍ନ୍ୟାସୀଟେ, ଚାଲ ଭେଟ। ତ ଇଏ କହିଲେ କି ନାଇଁ, ମୁଇଁ ବହୁତ ସାଧୁ ସନ୍ନ୍ୟାସୀ ମୁଁ ଦେଖିଛି ଛୋଟ ବେଳୁ, ଆମ ଘରେ ମୋର ବାପା ବହୁତ ଜଣଙ୍କୁ ଡାକସନ୍, ମତେ କାହାକେ ମାନେ ମତେ ବିଶ୍ୱାସ ନାଇଁ ଆସେ, କାହିଁକି ସେମାନେ ଅଲଗା ଅଲଗା ଜିନିଷ ମାନେ ସବୁ କରସନ୍, ଅଲଗା ଅଲଗା ଜିନିଷ ମାନେ କହେସନ୍, ତ କିଛି କାହାର ଜ୍ଞାନରେ ଠିକ ଠିକଣା ନାଇଁ ଥିସି, ତ ମୁଇଁ ନାଇଁ ଯାଏ। କହିଲେ ନାଇଁ, ଇଏ ବହୁତ ଗୋଟେ ଅଲଗା ସନ୍ନ୍ୟାସୀ ଜଣେ, ବହୁତ ବିଦ୍ୱାନ, ଚାଲ ଭେଟମା। ତ ଯେତେବେଳେ ପ୍ରଭୁପାଦ ଯାଇକି, ମାନେ ସେତେବେଳେ କଲେଜରେ ପଢୁଥିଲେ, ଯାଇକି ପହଞ୍ଚିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ପାଖରେ, ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଯେତେବେଳେ କହିଲେ କି ମାନେ ତମେ ଏଇ ଭାଗବତ ଜ୍ଞାନଟା ତମେ ଇଂଲିଶ ପାଠ ପଢୁଛ ତ ବାହାରେ ପ୍ରଚାର କରିବା କଥା, ଭଗବାନଙ୍କର ଜ୍ଞାନଟା ପୁରା ବିଶ୍ୱ ସାରା ଦେବାର କଥା। ତ ସେତେବେଳେ ପ୍ରଭୁପାଦ ତାଙ୍କୁ ଆର୍ଗ୍ୟୁ କରିଥିଲେ କି ଏବେ ତ ଆମର ଦେଶ ପରାଧୀନ ଅଛି, ଏଇଟା 1922 ମସିହାର କଥା। ତ ଆମର ଦେଶ ତ ଏବେ ପରାଧୀନ ଅଛି, ଅଂଗ୍ରେଜ ମାନଙ୍କର କବଳରେ ଅଛି, ଆରୁ ଆମେ ଇ ଟାଇମରେ କେନ୍ତା କରି ଆମେ ଭାଗବତ ଧର୍ମ ଚିନ୍ତା କର୍ମା? ଆମେ ତ ଆଗେ ଆମକୁ ମୁକଳବାର ଅଛି, ଆମର ଜନ୍ମଭୂମି କେ ବାହାର ଦେଶନୁ ମୁକୁଳାବାର ଅଛି, ଆମେ ସ୍ୱାଧୀନ ହେବାର ଅଛି। ତ ସେତେବେଳେ ସେ ଗୋଟେ ବଢିଆ କଥା କହିଥିଲେ, କେବେ ବି ଆମେ ସ୍ୱାଧୀନ ନୁହେଁ ସେ ମନୁଷ୍ୟ ଜନ୍ମରେ କି ଇ ଭୌତିକ ଜଗତରେ, ଆମେ ସବୁବେଳେ ପରାଧୀନ। ଯଦି ତମେ ଗୋଟେ ଭୌତିକ ଶରୀରଟେ ପାଇଛ ମାନେ ତମେ ପରାଧୀନ ହେଇଛ, ତମେ ସେ ଶରୀର ହିସାବରେ କାମ କରୁଛ। ତମେ ଯଦି ନିଜକେ ଆତ୍ମା, ନିଜେ ଆତ୍ମା ହିସାବରେ ନିଜକେ ଜାଣିପାରବ। କିନ୍ତୁ ଆମେ ସ୍ୱାଧୀନ କେତେବେଳେ? ଆମେ ଯେତେବେଳେ ଇ ଭୌତିକ ଶରୀରରୁ ମୁକ୍ତି ପାଇପାରମା, ସେଟା ହିଁ ରିଏଲ ସ୍ୱାଧୀନତା। ଯଦି ଗୋଟେ ଦେଶ କବଳରୁ ମୁକ୍ତି ପାଇଗଲେ ସେଟା ସ୍ୱାଧୀନତା।
ନୁହେଁ ସେ। ଯେନ୍ତା ଦେଖିଲ ତମେ ସ୍ୱାଧୀନ ହେଇଗଲା ବି କଣ, ତ ସେତେବେଳେ ପ୍ରଭୁପାଦ ଜାଣିପାରିଥିଲେ ହଁ ରିଏଲ ଫିଲୋସଫିଟା କାଣା, କି ଆମେ ଏଇଟା ସବୁ ଟେମ୍ପୋରାରୀ ଯେନ୍ ସ୍ୱାଧୀନ ପରାଧୀନ କଥା କହୁଛୁ, ରିଏଲ ସ୍ୱାଧୀନତାଟା କାଣା। ଏନ୍ତା ରିଏଲ ଆମର ରିଏଲ ଜାଗାଟା କାଣା ହଉଛି, ଆମର ବୈକୁଣ୍ଠ ଧାମ ହଉଛି ଆମର ନିଜର ଜାଗା। ଆକ୍ଚୁଆଲି ଆମେ ଏଇଟା ପରଦେଶକେ ଆସିଛୁ ଭୌତିକ ଜଗତକେ, କାହିଁଲେ କି ଆମେ ଭୋଗ କରବା ଲାଗି ନିଜେ ଚାହୁଁଛୁ, ସେଥିଲାଗି ଏନ୍ତା ଜାଗାକେ ଆସିଛୁ। ତ ସେଥିଲାଗି ସେ ଦୁଇଟାର କିଛି ଡିଫରେନ୍ସ ନାଇଁ ନା ଆଧ୍ୟାତ୍ମିକ ହିସାବରେ ଦେଖିଲେ।
ତ ନାନୀ, ତାର ମାନେ ଆମେ ଯେନ ରହିଲେ ବି ଆମେ ଇନ ଆମେ ଆସିଛୁ ମାନେ ଆମେ ଇନ ହିଁ ଟେମ୍ପୋରାରୀ ଆମର ସବୁ ଜାଗା ଆମର ଲାଗି ସମାନ।
ସବୁ ଜାଗା ଟେମ୍ପୋରାରୀ, ହଁ।
କାଣା ହେସି କି ଘରେ ଯେନ୍ତା ବାପା ମା ହେଲେ କି ଯେନ୍ ଜାଗାରେ ଆମେ ଜନ୍ମ ନେଇଛୁ, ସେମାନେ ଆମର ଲାଗି କିଛି କରିଥିସନ୍, ଆମକେ ଏତେ ବଡ କରବା ଲାଗି ସେମାନଙ୍କର ହାତ ଅଛି ତାଙ୍କର। ତ ସେମାନଙ୍କର ଆଶା ଥିସି କି ଯେ ଯେନ୍ ଜାଗାରେ ଆମେ ରହିଲୁ, ସେ ଜାଗାରେ ଗୋଟେ ଥିସି ଯେ ଆମେ ଏଇ ଜାଗା ଲାଗି କିଛି ମନରେ ବି ଆଇସି କି ସେ ଜାଗାରେ ଯେନ୍ ଲୋକମାନେ ରହୁଛନ୍ ସେମାନଙ୍କର ବି ଆଶା ଥିସି ଯେ ଆମେ କରୁ ଏତ୍କି ମାନେ ଆଗକେ ବଢିଛୁ ମାନେ ଆମେ ତାଙ୍କ ଲାଗି କିଛି କରୁ କହିକରି। ତ ସେ ଜିନିଷରେ ଆମେ କେନ୍ତା ସେଟାକେ ମାନେ ନିଜର କାମ ବି ଠିକ କର୍ମା ଆଉ ଯେନ୍ଟା କି ବାକି ମାନଙ୍କର ଇଚ୍ଛା ବି ଆଧ୍ୟାତ୍ମିକ ହିସାବରେ ସବକେ ଯେନ୍ତା ଆମେ ମାନେ କାହାର ମନରେ ଗୋଟେ କଷ୍ଟ ଦେବାଟା ବି ତ ଠିକ ନାଇଁ କହନ୍ ନା, ତ ସେଟା କେନ୍ତା ଆମେ ଠିକରେ ବୁଝି ପାରମା ଆଉ ବାକି ମାନକେ ବି ଜଣେଇ ପାରମା ଯେ ଆମେ ଠିକ ରାସ୍ତାରେ ଯାଉଛୁ କହିକରି ଯାହା ବି କରୁଛୁ ଆମେ।
ତ ଯଦି ଆମେ ଆଧ୍ୟାତ୍ମିକ ଲାଇନରେ ଆସମା, ସ୍ପିରିଚୁଆଲ ଲାଇନରେ ଆଉ ସ୍ପିରିଚୁଆଲ ପାଥ ଧର୍ମା, ପ୍ଲସ୍ ଆମେ ସେମାନକେ ବି ସେ ଜ୍ଞାନଟା ବତାମା, ଯାହାକୁ ବି ଭାଗବତ ଜ୍ଞାନ ବତାବ ବାପା ମା କେ କି ନିଜ ରିଲେଟିଭ ମାନକେ, ତାହେଲେ ସେମାନେ ବି ଜାଣିପାରିବେ ଠିକ ଜ୍ଞାନଟା କାଣା। ତ ସେଥିଲାଗି ଆମେ ଯଦି ବିଦ୍ୟା ଦଦାତି ବିନୟମ, ତମେ ଯେତିକି ଉପରକେ ପଢି ଚାଲବ ଏକାଡେମିକାଲି ବି ହଉ, ସେଟା ଆମକୁ ହ୍ୟୁମିଲିଟି ଦେସି ଆକ୍ଚୁଆଲି। ଯିଏ ଯଦି ଠିକରେ ପାଠ ପଢିଛି, ଯିଏ ଯଦି ପ୍ରାଇଡ ଅଛେ, ଯାର ମନରେ ପ୍ରାଇଡ ଅଛେ, ଇଗୋ ଅଛେ, କେବେ ନାଇଁ ହୁଏ। ତ ଜଣେ ଶାସ୍ତ୍ର ଜ୍ଞାନ ନାଇଁ ପାଇଲା ତକ ସେ ଯାକ ନେଇ ବିଦ୍ୟା ଆକ୍ଚୁଆଲି ଶାସ୍ତ୍ର ଜ୍ଞାନ ଯେନ୍ଟା ବିନୟ ଦେସି, ଯେନ୍ଟା ହ୍ୟୁମିଲିଟି ଦେସି, ଯେନ୍ଟା ଇ ଯେନ୍ ମାନେ ଆଜିକାଲିର ଏକାଡେମିକ ଜ୍ଞାନଟା ହ୍ୟୁମିଲିଟି ନାଇଁ ଦିଏ, ସେଟା ପ୍ରାଇଡ କରାସି। ତ ସେଥିଲାଗି ଆମକେ ସେଇ ଜ୍ଞାନଟା ଆହରଣ କରିକି ସେଟା ଯଦି ସେ ହିସାବରେ ଆମେ ଯଦି ଲୋକମାନଙ୍କର ହେଲ୍ପ କରିପାରମା, ତାହେଲେ ଆମେ ରିଏଲି ଆମର ଜନ୍ମଭୂମିକେ ହେଲ୍ପ କରୁଛୁ, ଜନ୍ମଭୂମିକେ ଆମେ ଦଉଛୁ, ଆମକୁ ଜନ୍ମ ଦେଇଛେ ସେ ଜାଗାରେ ଡେଫିନେଟଲି, ତ ଆମେ ତାକେ କିଛି ରିପେ କରୁଛୁ, ଆମେ ତାର ଋଣ ସୁଝୁଛୁ ଆଧ୍ୟାତ୍ମିକ ଜ୍ଞାନ ଦେଇକି ଲୋକମାନକେ, ଆଉ ସମସ୍ତେ ମୁକ୍ତି ପାଇପାରବେ, ଖାଲି ଆମେ ନିଜକେ ନାଇଁ କରିକି ବାକି ସମସ୍ତଙ୍କ ଲାଗି ବି ଟ୍ରାଏ କରିବା, ତାହେଲେ ହିଁ ସେଟା ହିଁ ରିଏଲ ଆମେ କିଛି ଦଉଛୁ। ରିଏଲ ଦାନ ହଉଛି ଶାସ୍ତ୍ର ଦାନ।
ହଁ, ତ ଯେନ୍ତା ବି ଆମେ ଯେନ୍ତା ଆମର ଲେଖେ ଯେନ୍ ମାନେ ରହିଛୁ ଦୂରରେ ଦେଶ ନୁ, ନିଜର ଦେଶ ନୁ ଏତେ ଦୂରରେ, ତ ଆମେ ଯେନ ବି ରହିଥିଲେ ବି ଆମର ଯେନ୍ତା ଆପଣ ବି ନିଜେ ଏକ୍ଜାମ୍ପଲ ଯେନ ରହିଥିଲେ ବି ଆମେ ଶାସ୍ତ୍ର ଠିକରେ ପଢି ପାରମା ଆଉ ଆମେ ନିଜେ ବୁଝି ପାରମା ଯେ ଆମର ଲାଗି କାଣା କର୍ତ୍ତବ୍ୟ ଆଏ, ଆମେ ଇନକେ ଆସିଛୁ କାଣା। କାରଣ ଦେଖିବେ ଆମେ ଯେନ ରହିଲେ ବି ଆମର ଲାଗି ସେଟା ଟେମ୍ପୋରାରୀ ଆଏ, ଆମର ଅସଲି ଜାଗା ଆଏ ବୈକୁଣ୍ଠ ଧାମ। ବହୁତ ସୁନ୍ଦର ଭାବରେ ତାର ଉତ୍ତର ଦେଲେ ନାନୀ, ମତେ ଲାଗୁଛି ଆମର ଦର୍ଶକ ବନ୍ଧୁ ବି ବୁଝି ଯାଇଥିବେ। ଫେର ଆଉ ଦିନେ ଆଉ ଗୋଟେ ପ୍ରଶ୍ନ ନେଇକରି ଆପଣଙ୍କ ପାଖେ ଆସିମୁ। ଆଜି ନ ରହୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଜନ୍ମଭୂମି ଆଉ କରମଭୂମି ଆମେ କାଣା ମାନିକରି ଚଳମୁ, ଆମର ଲାଗି କେନ୍ଟା ଠିକ ସେଟା ଆମେ ବୁଝବାର ଲାଗି ଆଉ ବାକି ନାଇଁନ। ନାନୀ ଆଧ୍ୟାତ୍ମିକ ହିସାବରେ ଆମର କାଣା କରବାର ଅଛି ସେଟା ବହୁତ ସୁନ୍ଦର ଭାବରେ ଆମକେ ବୁଝେଇ ଦେଇଛନ୍। ଆଉ ଏତେ ସୁନ୍ଦର କ୍ୱେଶ୍ଚିନ୍ ପଚାରବାର ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏନ୍ତା ହିଁ ଆପଣମାନଙ୍କ ସୁନ୍ଦର ସୁନ୍ଦର ପ୍ରଶ୍ନ ଆମର ପାଖେ ପଠାଉନ୍। ଆପଣମାନେ ଆମକେ କମେଣ୍ଟ ସେକ୍ସନରେ କି ଆମର ଇମେଲରେ କ୍ୱେଶ୍ଚିନ୍ ସବୁ ପଠେଇ ପାରବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଜି ଇନ ରଖୁଛୁ। ହରେ କୃଷ୍ଣ।